ZEE5 app download करें और देखें पूरे एपिसोड बिल्कुल फ्री।
ତମ ଭାଇ ସିଏ ଆମ ସମସ୍ତଙ୍କୁ ମିଛ କହିଛନ୍ତି।
କଣ ତୁ କହିବାକୁ ଚାହୁଁଛୁ?
କହିଲେ ତମେ ବିଶ୍ୱାସ ବି କରିପାରିବନି। ସିଏ ଏ ସ୍ୱାତିକୁ କୋଉଠୁ ନେଇକି ଆସିଛନ୍ତି? କୋଉଠୁ? ରାଣୀପଡ଼ାରୁ। ତାଙ୍କୁ ତାଙ୍କ ନିଜ ମାମୁଁ ସେଠି ବିକି ଦେଇ ଯାଇଥିଲେ। ବଟ୍ ଆମ ଜଗଦୀଶ ମାମୁଁ ସେ ସତଟା ଆମ ସମସ୍ତଙ୍କ ପାଖରୁ ଲୁଚେଇ ଆମକୁ କେବଳ ମିଛ କହିଥିଲେ। ମିଛ କହି ସେ ଚରିତ୍ରହୀନ ଝିଅକୁ ଆମ ମୁଣ୍ଡ ଉପରେ ଆଣି ବସେଇଦେଲେ। କାହିଁକି ନା ସିଏ ବହୁତ ଭଲ ଭାବରେ ଜାଣିଛନ୍ତି ତାଙ୍କର ପାଗଳ ପୁଅକୁ ଆଉ କୋଉ ବି ଝିଅ ଏତେ ସହଜରେ ଗ୍ରହଣ କରିବନି। ଆଉ ସେଇଥିପାଇଁ ସିଏ ଏ ପ୍ରି ପ୍ଲାନ୍ ଗେମ୍ଟା ବହୁତ ଚତୁରତାର ସହିତ ଖେଳିଦେଲେ। ଆଉ ଏବେ ଧୀରେ ଧୀରେ ସେ ଝିଅ ଅର୍ଜୁନ ଭାଇକୁ ନିଜ ଅକ୍ତିଆରରେ କରିବାକୁ ଲାଗି ପଡ଼ିଲାଣି। ଆଉ ତମେ ଦେଖିବ ମାମା, ଗୋଟେ ଦିନ ଏମିତି ଆସିବ ସେ ଝିଅ ଏ ଘରର ମାଲିକାଣୀ ହେଇକି ବସିବ। କଣ ହେଲା ମାମା, ତମକୁ ମୋ କଥା ବିଶ୍ୱାସ ହଉନି ନା? ଯଦି ବିଶ୍ୱାସ ନ ହଉଛି ତାହେଲେ ତମେ ନିଜେ ବି ପରୀକ୍ଷା କରିକି ଦେଖିପାର। ହେଲେ ମୁଁ ତମକୁ ଗୋଟେ କଥା କହିଦଉଛି ମାମା, ମୁଁ ସେମିତି କିଛି ବି ହବାକୁ ଦେବିନି। ସେ ସ୍ୱାତିର ପ୍ରକୃତ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି। ତାପରେ ସମସ୍ତେ ଜାଣିବେ ପ୍ରକୃତ ସତଟା କଣ।
ମୁଁ କହୁଥିଲି ନା ସରସ୍ୱତୀ, ସେମିତି କିଛି କଥା ନାହିଁ ବୋଲିକି। ହେଲେ ତମେ ମୋ କଥାକୁ ଟିକେ ବିଶ୍ୱାସ କଲେ ତ। ନାଇଁ, ଗୋଟେ କଥା ମୁଁ ବୁଝିପାରୁନି, ସ୍ୱାତିକି ଏତେ ଦୂର ସନ୍ଦେହ କରୁଛ, ମତେ ସେଇ ଗୁଣଟା ଜମା ଭଲ ଲାଗୁନି।
କଣ ସରସ୍ୱତୀ ଦେବୀ, ଏଥର ମନ ମାନିଲା ତ? ବୁଝିଲ ତମେ?
ଚୁପ୍ କର। ତମମାନଙ୍କ କଥା ସବୁ ଠିକ ଯେ, ହେଲେ ଏତେ ରାତିରେ ସେ ଗଲା କୁଆଡେ?
ଡାର୍ଲିଂ, ଗଲେ କୁଆଡେ?
ମୁଁ ବି ସେଇଆ ଭାବୁଛି, କୁଆଡ଼େ ଗଲେ ଏ ଦି ଜଣ?
ସତ କହୁଛି ଅର୍ଜୁନ, ଆଗରୁ ତ ମୁଁ ଏମିତି କାମ କେବେ ବି କରିନଥିଲି। ବାପରେ ବାପ, ତମେ ବି ନା ଏମିତି କାମ କେମିତି କର ଯେ ତମେ, ସେ କଥା ତ ସେ ଭଗବାନ ହିଁ ଜାଣନ୍ତି।
ସେ ଯାହା ବି ହଉ, ତମେ ମତେ ଗୋଟେ କଥା କହିଲ, ତମକୁ ମଜା ଆସିଲା ନା ନାଇଁ? ଯାଅ, ତମ ମୁହଁଟା ମିରରରେ ଦେଖିବ, ତାପରେ ଜାଣିପାରିବ ମୁଁ ସତ କହୁଛି କି ମିଛ।
ହେଲେ ଅର୍ଜୁନ, ଏଇଟା ଭୁଲ।
କୋଉଟା ଭୁଲ? ଆମେ କିଛି ବି ଭୁଲ କାମ କରୁନାହାନ୍ତି।
ଯଦି ଭୁଲ ନଥିଲା ବୋଲି କହୁଛ, ତାହେଲେ ସେଠୁ ପଳେଇ ଆସିବା ତ ଆମର କିଛି ଦରକାର ହିଁ ନଥିଲା।
ଦରକାର ନଥିଲା? ଯଦି ଆମେ ନ ଆସିଥାନ୍ତେ, ଜେଜେମା କଣ କରିଥାନ୍ତେ ଜାଣିଛ? ଘରଟାକୁ ଉଠେଇଥାନ୍ତେ, ପକେଇଥାନ୍ତେ, ଆଉ ଯୋଉ ସବୁ ଜିନିଷ ନ କହିବା କଥା ସେଇ ଜିନିଷ ସବୁ ସେ ଗଳ ଗଳ ହେଇ କହିଥାନ୍ତେ। ଆଉ ତାପରେ ତମ ଆଖିରୁ ଲୁହ ଆସିଯାଇଥାନ୍ତା, ତମେ କାନ୍ଦିଥାନ୍ତ, ତାପରେ ତମେ ମୋ ଉପରେ ଅଭିମାନ କରିଥାନ୍ତ, ଆଉ ମୋ ଲାଇଫରୁ ତମେ ଦୂରେଇ ଯାଇଥାନ୍ତ।
ଯୋଉଟାକି ମୋତେ ବହୁତ କଷ୍ଟ ହେଇଥାନ୍ତା। ଗୋଟେ ସତ କଥା କହିବି, ତମେ ଯଦି ମୋ ଲାଇଫରୁ ଦୂରେଇ ଯିବ ନା, ମୋତେ ବହୁତ କଷ୍ଟ ହବ। ମୁଁ ଜମା ବି ସହିପାରିବିନି, ସତରେ ସହିପାରିବିନି।
ବାପା, ଏ ନୂଆ ଟେଣ୍ଡର ଫାଇଲଟା ରେଡି ହେଇଗଲା। ବାପା, ତମେ ବି କ'ଣ ସେଇ ସେମ୍ ଟେଣ୍ଡର ଉପରେ କାମ କରୁଛ? ମାନେ ତମେ ତ ମତେ କହିଥିଲ ନା ଏଇ ଟେଣ୍ଡର ଉପରେ କାମ କରିବା ପାଇଁ।
ଅଂଶୁ, ମୁଁ ଏଇ ଯେଉଁ ଫାଇଲ୍ କାମ କରୁଛି ଏଇଟା କେବଳ ନାମକୁ ମାତ୍ର, ମାନେ ଫେକ୍ ଫାଇଲ୍। ହେଲେ ତୁ ଏଇ ଯେଉଁ ଫାଇଲ୍ ଆଣିଛୁ ଦେ, ଏଇଟା ହେଉଛି ପ୍ରକୃତ ଫାଇଲ୍, ମାନେ ରିଏଲ୍ ଫାଇଲ୍।
ହଁ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ବାପା।
ସେଇ ଯେଉଁ ଲୋକଟା ଯିଏ ଆମ ବିଜନେସ୍ର ସବୁ କଥାକୁ ପଦାକୁ ନେଇ ଆସୁଛି, ତାକୁ ଏଇ ଧରା ପକାଇବା ପାଇଁ ମୁଁ ଏ ଫେକ୍ ଫାଇଲ୍ ରେଡ଼ି କରୁଛି। ଗତ ଥର ତୁ ନିଜେ କହିଥିଲୁ ନା ସେ ଲୋକଟା ଆମ ଅଫିସରେ କାମ କରୁଛି ବୋଲି?
ହଁ।
ବାସ୍, ଏଥର ଅଫିସର ସବୁ ଲୋକଙ୍କ ଆଗରେ ଏମିତି ପ୍ରିଟେଣ୍ଡ କରିବି ଯେମିତି ତାକୁ ଲାଗିବ ଏଇଟା ହେଉଛି ରିଏଲ୍ ଫାଇଲ୍। ଆଉ ତାପରେ ଆମର ଦୁଇଟା ଫାଇଦା ହେବ। କ'ଣ କହିଲୁ? ପ୍ରଥମ ଫାଇଦା ହେବ ସେ ଟେଣ୍ଡର ଆମ ହାତରୁ ଯିବନି, ଆଉ ଦ୍ୱିତୀୟ ଫାଇଦା ହେବ ସେ ଲୋକଟି ସମସ୍ତଙ୍କ ଆଗରେ ଏକ୍ସପୋଜ ହେବ। ଆଗକୁ ଆମ ଦୁଇ ଜଣଙ୍କୁ ଏଇ ଧାରାରେ କାମ କରିବାକୁ ପଡ଼ିବ, ଆଉ ସବୁ ଇନଫର୍ମେସନ୍ ଆମ ଦୁଇ ଜଣ ଭିତରେ ସୀମିତ ରହିବ।
Wow, what a brilliant idea ବାପା। ଏମିତିରେ କ'ଣ ତମକୁ କୁହନ୍ତି ଏ ସହରର ବିଜନେସ୍ କିଙ୍ଗ ବୋଲି? ମାନିବାକୁ ପଡ଼ିବ ତମ ବ୍ରେନ୍କୁ। ବାଇ ଦ ୱେ ବାପା, ମାମାଙ୍କୁ ସେ କଙ୍ଗନଟା ପସନ୍ଦ ହେଲା ନା ନାଇଁ?
ତୁ କ'ଣ ତୋ ମାମାକୁ ଜାଣିନୁ? ସେ କ'ଣ କହୁଛି ଜାଣିଛୁ? କହୁଛି ଏଇଭଳିଆ ଆଉ 3 ପେୟାର କଙ୍କଣ ଆଣ ସମସ୍ତଙ୍କ ପାଇଁ, ତାପରେ ସେ ପିନ୍ଧିବ। ସେ
ମାମା ବିନା ଗୋଟେ କଥା କହିବି ବାବା, ଏ ଘରର କୃତଜ୍ଞ ମାନଙ୍କ ପାଇଁ ମୋର ଆଉ କାମ କରିବାକୁ ଜମା ଇଚ୍ଛା ନାହିଁ। ତେଣୁ ଯେତେ ଶୀଘ୍ର ପାରୁଛ କିଛି ଗୋଟେ କର। ଏ ଥ୍ୟାଙ୍କଲେସ୍ ଲୋକମାନଙ୍କ ପାଇଁ ଆମେ ଆଉ ଖଟି ପାରିବାନି।
Don't worry Anshu, ସେଇଥିପାଇଁ ତ ଆମ ବିଜନେସ୍ର ମେନ୍ ପାୱାରକୁ ମୁଁ ମୋ ନିଜ ହାତ ମୁଠା ରଖିଛି।
ହଁ, ଆରେ ତମର ଯେତେବେଳେ ଏଇଠୁ ଲୁହ ଗଡ଼େ ନା, କାହିଁକି କେଜାଣି ଏଇଠି ବହୁତ କଷ୍ଟ ହୁଏ, ବହୁତ ଦୁଃଖ ଲାଗେ ମତେ ଏଇଠି।
ସରି ଅର୍ଜୁନ, ମୋର ତମ ସହିତ ଏମିତି କଥା ହବାର ହିଁ ନଥିଲା। ହେଲେ ଜେଜେମା ତ ଆମଠୁ ବଡ ନା, ଆଉ ତାଙ୍କ କଥା ମାନିବା ଆମ କର୍ତ୍ତବ୍ୟ।
ନାଇଁ, କିଏ କହିଲା ତମକୁ? ତାଙ୍କ କଥା କିଛି ଶୁଣିବା ହିଁ ଦରକାର ନାହିଁ। ତମେ ତାଙ୍କ କଥା ଛାଡ଼ିଲ, ତମକୁ ମୁଁ ଯାହା କହୁଛି ତମେ ସେଇ କଥା ଗୁଡ଼ା ଶୁଣ। ଆଉ ତମକୁ ଏବେ ମୁଁ ଯାହା କହିବି ସେଇଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ତମେ କେବଳ ତମେ ନୁହଁ, ତମେ ମୋ ପାଇଁ ସମଥିଙ୍ଗ ସମଥିଙ୍ଗ। ମୋ ପାଇଁ ତମେ ବହୁତ ସ୍ପେଶାଲ, ବହୁତ ହି ଖାସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।